ଆଜ୍ଞା, କଲେକ୍ଟର ଅଫିସ ନୁ କମ୍ପାନୀ, କମ୍ପାନୀ ନୁ କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ଲୋକମାନେ ଥକି ଗଲେନ। ଇହାଦେ ଜାଣା କଥା ଲାଗବାର ଅଛି, ଗେଟ୍ ସାମ୍ନାକେ ଆସୁନ୍, କଥା ଲାଗୁନ୍, ପ୍ରତ୍ୟେକ ଲୋକଙ୍କର ଡିମାଣ୍ଡ ପୁରା କରୁନ୍, ତାରପରେ ଏଇ କମ୍ପାନୀ ଚାଲବା, ନହେଲେ ତାଲା ମାରଲୁ ଆଜ୍ଞା।
ଝାରସୁଗୁଡ଼ା ରାଜନୀତି ପୁଣି ଥରେ ଚଟପଟା ହୋଇଛି। ବିଜେଡି ନେତ୍ରୀ ଦୀପାଳୀ ଦାସ ଜନସାଧାରଣଙ୍କ ଦାବି ନେଇ ଆନେ୍ଦାଳନକୁ ଓହ୍ଲାଇଥିବା ବେଳେ ବିଧାୟକ ଟଙ୍କଧର ତ୍ରିପାଠୀ କମ୍ପାନୀ ଲାଭ ପାଇଁ ଯୁକ୍ତି କରୁଛନ୍ତି, ଯାହାକୁ ନେଇ ଝାରସୁଗୁଡ଼ାରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସବୁଠୁ ବଡ଼ ଅଡ଼ୁଆରେ ପଡ଼ିଛି ଝାରସୁଗୁଡ଼ା ପ୍ରଶାସନ। କରିବ ତ କରିବ କ'ଣ? ଦୀପାଳୀଙ୍କୁ ବିରୋଧ କଲେ ଜନତାଙ୍କ ବିରୋଧରେ ଯିବ, ଯାହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଦାସ୍ତ କରିବେ ନାହିଁ। ଯଦି ବିଧାୟକଙ୍କ କଥା ନ ଶୁଣୁଛି, ତେବେ କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ବାଜିବ। ତେଣୁ ପ୍ରଶାସନ ଏବେ ପୁରା ଗମ୍ଭୀର ସ୍ଥିତିରେ ରହିଛି। ଝାରସୁଗୁଡ଼ାରେ ଶିଳ୍ପ ସଂସ୍ଥାଗୁଡ଼ିକ ଦୀର୍ଘ ଦିନ ଧରି ଲୋକଙ୍କୁ ଶୋଷଣ କରୁଥିଲେ। ଜମି ନେଇ ପାଉଣା ଦେଉନଥିଲେ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନଥିଲେ। ବର୍ଷ ବର୍ଷରୁ ଏହା ଚାଲି ଆସିଥିଲେ ମଧ୍ୟ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ଏବଂ ପୂର୍ବତନ ବିଧାୟିକା ଦୀପାଳୀ ଦାସ ଏହାର ସମାଧାନ କରିପାରିନଥିଲେ। ବରଂ ସେତେବେଳେ ବିରୋଧୀରେ ଥିବା ବିଧାୟକ ଟଙ୍କଧର ତ୍ରିପାଠୀ ଏହାକୁ ପ୍ରସଙ୍ଗ କରି ବେଶ୍ ଫାଇଦା ନେଲେ। ଦୀପାଳୀ ଲୋକଙ୍କ ସମସ୍ୟାଠୁ ଦୂରେଇ କମ୍ପାନୀ ଓ ନିଜ ବେପାର ଫାଇଦା ଦେଖୁଥିବା ଚର୍ଚ୍ଚା ହେଉଥିଲା। ଟଙ୍କଧର ବି ଅଭିଯୋଗ ରଖୁଥିଲେ। ଦୀପାଳୀ ହାରିଗଲେ। ଏପରି କିଛି ପ୍ରସଙ୍ଗକୁ ନେଇ ଟଙ୍କଧର ଜିତିଗଲେ। ଏବେ ସେ ବିଧାୟକ। ଦୀପାଳୀ ଏବେ ଲୋକଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବର୍ଷ ବର୍ଷ ଧରି ଲୋକେ ନ୍ୟାୟ ପାଉନଥିବାରୁ କମ୍ପାନୀଗୁଡ଼ିକୁ ଚେତାବନୀ ଦେଇଛନ୍ତି। ଲୋକଙ୍କୁ ବାକିଆ ପାଉଣା ଦିଅ ଆଉ ବେକାରଙ୍କୁ ନିଯୁକ୍ତି ଦିଅ ବୋଲି ଦାବି କରିଛନ୍ତି। ଯେ ପର୍ଯ୍ୟନ୍ତ ଲୋକଙ୍କ ଦାବି ପୂରଣ ନ ହୋଇଛି, ସେ ଆନ୍ଦୋଳନରୁ ହଟିବେ ନାହିଁ। କାରଖାନା ଗେଟ୍ରେ ତାଲା ମାରିଦେବେ ବୋଲି କହିଛନ୍ତି।
ଏଇଟା ଅଧିକାରର ଲଢ଼େଇ ହେ, ଏଇଟା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର କ୍ରୋଧର ଲଢ଼େଇ ହେ। ଏତେ ମାସ ହେଲାନ କେହି କମ୍ପାନୀ ବାଲେ ଲୋକଙ୍କର କଥା ନାଇଁ ଶୁଣବାର। ମୁଁ ଏଦିନ ଠିଆ ହେଇଥିଲି, କେତେ ଲୋକକୁ ଖାଲି 3 ଲାଖ ମିଳିଛେ, 6 ଲାଖ ବି ନାଇଁ ମିଳି। କେତେ ଲୋକଙ୍କର ଯୁବକମାନଙ୍କୁ ଯେନ୍ମାନେ ବେକାରୀ ଅଛନ୍ ତାଙ୍କୁ ଜବ୍ ନାଇଁ ଦେବାର, CSR ନାଇଁ କରବାର। ତ ଏଇଟା ବହୁତ ଦିନର ଭିତରେ ମା ମାନେ ରଖିଥିଲେ। ମୁଇଁ ଖାଲି ଏତ୍କି କହିବାକେ ଚାହିଁମି ପୁଲିସ ପ୍ରଶାସନକେ ଆଉ ସରକାରକେ କି ଆପଣ ମାନେ କମ୍ପାନୀକେ ସପୋର୍ଟ ନାଇଁ କରୁନ୍, ଆପଣ ଗରିବ ଲୋକକେ ସପୋର୍ଟ କରୁନ୍। ଯେତେବେଲେ ଗରିବ ମା ତାର ପେଟ ଲାଗି ଲଢ଼େଇ କରସି, ଦୁନିଆର କେନ୍ସି ତାକତ ତାକେ ଅଟକେ ନାଇଁ ପାରେ। ଆଉ ଏଇ ଲଢ଼େଇ ଯେତେ ଦିନ ତକ ଜାରି ରହିବା ଯେତେ ଦିନ ତକ ଡିମାଣ୍ଡ ଆମର ପୁରା ନାଇଁ ହେବ।
ବାରମ୍ବାର ଝାରସୁଗୁଡ଼ା
ଆଜ୍ଞା, କଲେକ୍ଟର ଅଫିସ ନୁ କମ୍ପାନୀ, କମ୍ପାନୀ ନୁ କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ଲୋକମାନେ ଥକି ଗଲେନ। ଇହାଦେ ଜାଣା କଥା ଲାଗବାର ଅଛି, ଗେଟ୍ ସାମ୍ନାକେ ଆସୁନ୍, କଥା ଲାଗୁନ୍, ପ୍ରତ୍ୟେକ ଲୋକଙ୍କର ଡିମାଣ୍ଡ ପୁରା କରୁନ୍, ତାରପରେ ଏଇ କମ୍ପାନୀ ଚାଲବା, ନହେଲେ ତାଲା ମାରଲୁ ଆଜ୍ଞା।
ଝାରସୁଗୁଡ଼ା ଲୋକଙ୍କ ପାଇଁ ଦୀପାଳୀଙ୍କ ଏହି ଆଭିମୁଖ୍ୟ ଏବେ ଚର୍ଚ୍ଚାର ବିଷୟ ହୋଇଛି। କେତେକ ତ ଲଙ୍କାରେ ହରିଶବ୍ଦ ବୋଲି କହୁଛନ୍ତି। ଦୀପାଳୀ ଲୋକଙ୍କ ପାଇଁ ଲଢ଼େଇକୁ ଓହ୍ଲାଇଥିବା ବେଳେ ଲୋକଙ୍କ ସ୍ୱାର୍ଥ କଥା କହି କ୍ଷମତାକୁ ଆସିଥିବା ଟଙ୍କଧର କିନ୍ତୁ ପୁରା ଓଲଟି ଯାଇଛନ୍ତି। ଏବେ ଆନ୍ଦୋଳନ ଦ୍ୱାରା କମ୍ପାନୀର କ୍ଷତି ହେଉଛି, ଉତ୍ପାଦନ ହାନି ହେବାରୁ ରାଜ୍ୟ ସରକାରଙ୍କ ରାଜସ୍ୱ ହାନି ହେଉଥିବା ଦର୍ଶାଉଛନ୍ତି, ଯାହାକୁ ଅନେକେ ପସନ୍ଦ କରୁନାହାନ୍ତି। ଏଭଳି ସ୍ଥିତିରେ ଝାରସୁଗୁଡ଼ା ରାଜନୀତି ସରଗରମ ହେବା ସହ ପ୍ରଶାସନିକ ବାବୁମାନେ ଏବେ ଅଡ଼ୁଆରେ ପଡ଼ିଛନ୍ତି। ଦେଖାଯାଉ ଶିଳ୍ପ ସଂସ୍ଥାକୁ ନେଇ କାହାର ପକ୍ଷ ଭାରି ପଡ଼ୁଛି ଓ କିଏ ପଛକୁ ହଟୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।